କୋଉଭଳି ଭାବରେ ଦେଖନ୍ତୁ ସ୍ଥାପନ କରାହେଇଛି। ବହୁତ ସୁନ୍ଦର ବଡ଼ ମୂର୍ତ୍ତି ତିଆରି ହେଇଛି। ହାଲକା ଫୁଲକା ପାର୍କ, ଛୋଟିଆ ପାର୍କ କରାହେଇଛି ମନ୍ଦିର ଭିତରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ଶାନଦାର ଭିଡ଼ିଓ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ରଣେଶ୍ୱର ଟେମ୍ପୁଲ, ଯାହାକି ଅନୁଗୁଳ ପରାରେ ମନ୍ଦିରଟି ଅଛି। ତ ଅନୁଗୁଳ ପରାରୁ ଜଷ୍ଟ ଆକୁ ବେଲଗୁଣ୍ଠା ଗୋଟେ ଗାଁଟେ, ବେଲଗୁଣ୍ଠାରୁ ଜଷ୍ଟ ଲେଫ୍ଟକୁ କଟିକି ଭିତରେ ଗୋଟେ ଗାଁ ଦେଇକି ଆପଣ ଆସିକି ଆମର ରଣେଶ୍ୱର ଟେମ୍ପୁଲ ପାଖେ ପହଞ୍ଚି ପାରିବେ। ମୁଁ ମ୍ୟାପ୍ ଲୋକେସନ୍ ଦେଇଦେବି, ତ ଆପଣ ମ୍ୟାପ୍ ଦେଖିକି ଆସିବେ, କାରଣ ଭିତରକୁ ରୋଡ଼ଟା ଟିକେ ଆପଣ ଜାଣିପାରିବେନି। ତ ମ୍ୟାପ୍ ଲୋକେସନ୍ ଦେଇଦେବି। ଆମେ ମନ୍ଦିରରେ ପହଞ୍ଚିବୁ ମାତ୍ର ଆଉ ଏଠୁ ରହିଲା 500 ମିଟର। ତ ପହଞ୍ଚିଲା ପରେ ଆପଣଙ୍କୁ ଡିଟେଲ୍ସ ଦେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମନ୍ଦିରଟି ଭଲ ହେଇଛି। ଆଉ ଦେଖିପାରୁଥିବେ ନ୍ୟାଚୁରାଲ୍ ସିନ୍, ଦେଖିପାରୁଥିବେ କେଉଁ ଭଳିଆ। ଇଏ ହେଉଛି ପାହାଡ଼ର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶରେ ମନ୍ଦିରଟି ସ୍ଥାପନ କରାହେଇଛି। ତ ଦେଖିବା ମନ୍ଦିର ଦେଖାଯାଉଛି ଆଗରେ ଜଷ୍ଟ। ତ ଆମେ ଆସିକି ପହଞ୍ଚିଯିବୁ ଆଉ ମାତ୍ର 500 ମିଟର। ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ଆଗରେ। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ରାସ୍ତା ପୁରା ମାନେ ଭିତରେ ଆଉ ନାଇଁ, ମନ୍ଦିର ଦେଖାଯାଉଛି ପୁରା। ଆଉ ବର୍ତ୍ତମାନ ଆମେ ଆସିକି ରଣେଶ୍ୱର ଟେମ୍ପୁଲ ଆଗେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ମୁଖ୍ୟ ଦ୍ୱାର। ଆମେ ଯାଇକି ପ୍ରବେଶ କରିବୁ ଭିତରକୁ। ଏ ହେଉଛି ପରିବେଶ ଦ୍ୱାରଟା, ଏଇଟା ପ୍ରଥମ ଗେଟ୍ଟା। ଚାଲନ୍ତୁ ଆରମ୍ଭ କରିବା। ଗେଟ୍ ବନ୍ଦ ଅଛି, ତମେ ପଛପଟେ ଗୋଟେ ଗେଟ୍ ଅଛି, ଯାଉଛୁ। ତ ପ୍ରଥମେ ଆମର ନନ୍ଦୀ ଅଛନ୍ତି। ଏଇଟା ହେଉଛି ପ୍ରଥମ ଆମର ଗେଟ୍ଟା, ଏଇଟା ହେଉଛି ପ୍ରବେଶ ଗେଟ୍ଟା। ଆଉ ଦେଖିବାକୁ ମନ୍ଦିର ଭିତରଟି ପୁରା ବହୁତ ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ ବାଗେଇକି କରାହେଇଛି। କାରଣ ଆମେ ଟିକେ ଡିଲେରେ ପହଞ୍ଚିଛୁ, ତ ମନ୍ଦିର ପହଡ଼ ପଡ଼ିଯାଇଛି। ତଥାପି ଆପଣଙ୍କୁ ମୁଁ ଦେଖାଉଛି, ସବୁ ସର୍ଟ ଦେଉଛି। ଏଇଟା ହେଉଛି ତାଙ୍କର ରଣେଶ୍ୱର ରୋଷେଇ ଶାଳ, ଯାଇକି ଏଇଟା ସବୁ ରୋଷେଇବାସ ସବୁ ହୁଏ। ଦେଖିବାକୁ ଆପଣମାନେ ରୋଷେଇ ଶାଳ ଆକ୍ଚୁଆଲି ଯେଉଁ ରୋଷେଇବାସ ସବୁ ହୁଏ। ଆଉ ରହିବା ପାଇଁ ସବୁ ବ୍ୟବସ୍ଥା ହେଇଛି। ହଁ, ଦେଖିପାରୁଥିବେ ଆପଣମାନେ ସବୁ। ତ ଚାଲନ୍ତୁ ଯିବା ଦେଖିବା ଆଗକୁ। ତ ଚାଲନ୍ତୁ ଯିବା ଦେଖିବା ଆଉ କ'ଣ ଅଛି, ଆପଣଙ୍କୁ ଦେଖାଉଛି ସବୁ। ମା ବୃନ୍ଦାବତୀ ଦେଖିବା ତ ଆପଣମାନେ। ଆଉ ଇଏ ହେଉଛି ଆକ୍ଚୁଆଲି ମନ୍ଦିର ବନ୍ଦ ଅଛି ଏବେ, କାରଣ ପହଡ଼ ପଡ଼ିସାରିଲାଣି, ଟାଇମ୍ ବହୁତ ଡିଲେ ଅଛି, ମର୍ଣ୍ଣିଂରେ ଆସି ହେଲା ନାହିଁ। ଏ ବାହାରେ ଆମେ ଦର୍ଶନ କରିଦେଉଛୁ, କାରଣ ମନ୍ଦିର ଭିତରେ ବନ୍ଦ। ଦେଖିପାରୁଥିବେ ଆପଣମାନେ। ମନ୍ଦିରଟି କୋଉଭଳି ଭାବରେ ଦେଖନ୍ତୁ ସ୍ଥାପନ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ମା ଦୁର୍ଗା ଠାକୁରାଣୀ ଦେଖନ୍ତୁ, ଏଠି ମା ଦୁର୍ଗା ଠାକୁରାଣୀ ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଭିତରେ ତ ତାଲା ପଡ଼ିଯାଇଛି। ଆପଣ ଏଠି ମା ଦୁର୍ଗା ପୂଜା ପାଉଛନ୍ତି। ରାତିରେ ବି ଆଉ ଟିକେ ଭଲ ଦେଖାଯିବ, କାରଣ ଦେଖନ୍ତୁ ଏଠି ସବୁ ମାନେ ରାତିରେ ଲାଇଟ୍ ଫାଇଟ୍ ସବୁ ଲାଗି ପାଣି ପୁରା ମାନେ ପାର୍କ ଟାଇପ୍ର ଦିଆହେଇଛି। ଭିତର ଟିକେ ଦେଖିପାରୁଥିବେ। ଏବେ ତ ଆମେ ଟିକେ ଟାଇମ୍ ଡିଲେ କରିଦେଲୁ, ଯେହେତୁ ଟିକେ ମାନେ ପହଡ଼ ପଡ଼ିଯାଇଛି ମନ୍ଦିରଟି। ଏଇଠି ଗୋଟେ ଘର ଅଛି, ମାନେ ଆମର ଏଇଟା ସବୁ ଯାହା ଏଇଟା ଆମର ଯାହା ମାନେ ସଂକୀର୍ତ୍ତନ ମେଳା ସବୁ ଏଠି ହୁଏ। ଅଧିକ ଅଧିକ ପର୍ବପର୍ବାଣୀ ପାଇଁ ସବୁ ଆମର ଘରଟି ଆମର କରାଯାଇଛି ସେଥିପାଇଁ। ଏଇଠି ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ଇଏ ହେଉଛି ପ୍ରଭୁ ବଜରଙ୍ଗବାଲି, ଦେଖନ୍ତୁ ବହୁତ ବଡ଼ ମୂର୍ତ୍ତି ତିଆରି ହେଇଛି। ତ ଦେଖନ୍ତୁ ଆପଣମାନେ। ମନ୍ଦିର ଭିତରଟା ଆକ୍ଚୁଆଲି ଏବେ ପହଡ଼ ପଡ଼ିଯାଇଛି, ତ ମନ୍ଦିର ଭିତରକୁ ଯାଇ ହେଲା ନାହିଁ। ଯେ ଦେଖନ୍ତୁ ସବୁ ପାର୍କ କେମିତି ହେଇଛି, ହାଲକା ଫୁଲକା ପାର୍କ, ଛୋଟିଆ ପାର୍କ ଟିକେ କରାହେଇଛି ମନ୍ଦିର ଭିତରେ। ଆଉ ଭଲ ଆଜି ଶ୍ରାବଣ ମାସ ଲାଷ୍ଟ ଯେହେତୁ ବୋଲବମ ଭକ୍ତ ବି ଆସିକି ପାଣି ଢାଳି ଦେଇକି ଯାଇଛନ୍ତି ସବୁ। ଆଉ ଆମେ ବି ଟିକେ ଡିଲେରେ ପହଞ୍ଚିଗଲୁ। ସକାଳୁ ଆସିଥିଲେ ଟିକେ ଆକ୍ଚୁଆଲି ଭଲ ହେଇଥାନ୍ତା, ଦର୍ଶନ ଟିକେ କରି ଯାଇଥାନ୍ତୁ। ହେଲେ ଏବେ ତ ପହଡ଼ ପଡ଼ିଯାଇଛି, ଆଉ ଦର୍ଶନ କିଛି କରି ହେଉନି। ଆକ୍ଚୁଆଲି ଜାଗାଟା ବହୁତ ଭଲ ଲାଗୁଛି, କିନ୍ତୁ ମନ୍ଦିର ପହଡ଼ ପଡ଼ିଯାଇଛି ଯେହେତୁ ଲୋକ ବାକ ଟିକେ କମି ଦେଇକି ଏବେ, କାରଣ ଟାଇମ୍ ତ ପାଖାପାଖି 3:30 ପ୍ଲସ୍ ହେଇଗଲାନି, ତ ସେଥିପାଇଁ ଲୋକ ଆଉ କେହି ନାହାନ୍ତି। ଆଉ ଦେଖନ୍ତୁ ବହୁତ ଭଲ ଭାବରେ ସ୍ଥାପନ କରାଯାଇଛି। ଆଉ ସେପଟେ ଯାଇକି ଦେଖେଇ ଦେଉଛୁ ଆପଣଙ୍କ ପଛପଟେ ଦେଖି କ'ଣ ଅଛି। ପଛପଟେ ଆକ୍ଚୁଆଲି କିଛି ନାହିଁ। ଆଉ ଆକ୍ଚୁଆଲି ମନ୍ଦିରଟି ମାନେ ଭିତରେ ମାନେ ହେଇଛି, ସ୍ଥାପନ କରାଯାଇଛି, ମାନେ ବହୁତ ଭିତରେ। ଆପଣ ମ୍ୟାପ୍ ଲୋକେସନ୍ ଦେବି, ଆପଣ ଜାଣିପାରିବେନି। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚିନ୍ତ ଆସନ୍ତୁ, ଜାଗାକୁ ଭିଜିଟ୍ କରିକି ଯାଆନ୍ତୁ। ଆଉ ଭଲ ଅଛି। ସକାଳେ ଆସିଥିଲେ ଭଲ ହେଇଥାନ୍ତା, କାରଣ ଆମ ପ୍ରଭୁ ଆସିଛୁ ଭାରି ଯେହେତୁ ଟିକେ ଦର୍ଶନ କରିବା ଲାଗି। ବହୁତ ସୁନ୍ଦର ଭାବେ ସ୍ଥାପନ କରାଯାଇଛି ମନ୍ଦିରଟିକୁ। ଆମେ ଆସିନଥିଲୁ ବୋଲି, ଆକ୍ଚୁଆଲି ଆମେ ଆସିନଥିଲୁ କେବେ, ତ ଆଜି ଆମେ ପ୍ରଥମେ ଆସିଲୁ। ଦେଖନ୍ତୁ ଜାଗାଟି କେତେ ମାନେ ସୁନ୍ଦର ଲାଗୁଛି। ଆଉ ସବୁ ବ୍ୟବସ୍ଥା ବି ହେଇଛି, ରହିବା ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି ଭିତରେ। ଆଉ ଏଠି ବାହାଘର ପୁଆଣି ବି ସବୁ ହୁଏ। ଆଉ ଦେଖିବା ତ ଆପଣମାନେ।
ଆଜି ବୋଧେ ରୋଷେଇବାସ ହଉଥିଲା ବୋଧେ?
ରାତି
ରୋଷେଇ ହଉଥିଲା।
ବଲ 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 ମାମା ଆସୁଛନ୍ତି ପାଣି ଢାଳି, ବଲ ମାମା ବାଲା ଆସୁଛନ୍ତି ପାଣି ଢାଳି ଆସୁଛନ୍ତି ବୋଧେ ନାଇଁ? ଆଜି ରୋଷେଇବାସ ବି ଚାଲେ ହେଉଛି ବୋଧେ। ଆଜି କିଛି ଉପରବଳି। ଓହୋ, କେଟାରେ ପହଡ଼ ପଇଲା କି ମନ୍ଦିର? ଗୋଟାକରେ ନାଇଁ? ଆମେ ତାହେଲେ ଟିକେ ଲେଟ୍ କରିଦେଲୁ। ଆମେ ଟିକେ ଲେଟ୍ କରିଦେଲୁ, ପ୍ରଭୁ ଆସିଲୁ କିଛି ନାଇଁ। ବାକି ମନ୍ଦିର ଟିକେ ଭଲ ଲାଗୁଛି ବାକି ନାଇଁ ନାଇଁ ଭଲ। ଇଏ କ'ଣ ଫୁଟିଲିଙ୍ଗ କି? ଫୁଟିଲିଙ୍ଗ ନାଇଁ? ଇଏ କ'ଣ? ହଁ, ବାଲେଶ୍ୱର ନାଇଁ? ଆଚ୍ଛା ଆଚ୍ଛା। ହଁ, ଏସବୁ ଭିତରେ ବହୁତ ଭିତରେ ତିଆରି ହେଇଛି ଆଉ ନାଇଁ, ବହୁତ ଭିତରେ ଭିତରକୁ ଆଉ।
ସକାଳେ ଲୋକ ଏଇ 12ଟା 1 ଯାକେ ଆପଣ ଜାଗା ନାହିଁ।
ହଁ, ଆମେ
ଏଟା ପ୍ରାୟ ଆଜ୍ଞା ହଉନି।
ହଁ।
ବାହା ପାଣି ବନବାଲା ସବୁ।
ଆମର ଆକ୍ଚୁଆଲି ସବୁ ପ୍ରକାର ଫେଷ୍ଟିଭାଲ୍ ହେଉଛି ସବୁ, ମାନେ ଏଇଟା ଜାଗରକୁ ବି ବହୁତ ଭିଡ଼ ହୁଏ। ଆକ୍ଚୁଆଲି ଫୁଟିଲିଙ୍ଗ। କ'ଣ କରିବା, ଆପଣଙ୍କୁ ମୁଁ ଭିତରୁ କିଛି ଦେଖେଇ ପାରିଲି ନାହିଁ, ଠାକୁରଙ୍କୁ, ପ୍ରଭୁ ମହାଦେବକୁ ଦେଖେଇ ପାରିଲି ନାହିଁ। ଆଉ ବାହାରୁ ଦୃଶ୍ୟ ଦେଖିଦିଅନ୍ତୁ। ଆପଣ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ମନ୍ଦିରଟା ଆକ୍ଚୁଆଲି ଭଲ ଲାଗୁଛି, ବହୁତ ସୁନ୍ଦର ଜାଗାରେ ହେଇଛି। ମାନେ ଭିତରେ ଆକ୍ଚୁଆଲି ଏଇଟା ବହୁତ ଜଙ୍ଗଲ। ଆକ୍ଚୁଆଲି ଯେଉଁ ମୁଁ ପଚାରୁଥିଲି ସେଇଟା ସେ କହୁଥିଲେ କି ମାନେ ଜଙ୍ଗଲକୁ କାଟିକି ମନ୍ଦିରଟି ସ୍ଥାପନ କରାହେଇଛି। ଆଉ ଆପଣ ଭିଜିଟ୍ କରିକି ଯାଆନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ। ଆଉ ଦେଖିବାକୁ ଆପଣମାନେ, ଆମେ ତ ମନ୍ଦିର ବୁଲାବୁଲି କରିଦେଲୁ। ତ ବର୍ତ୍ତମାନ ବାହାରିଲୁ ଆମେ ଘରକୁ, ନହେଲେ ଆଉ ଗୋଟେ ଜାଗା ଦେଖି ଆପଣଙ୍କୁ ଭିଜିଟ୍ କରିକି ଯିବୁ। ତ ନହେଲେ ଡାଇରେକ୍ଟ ଘରକୁ ଯିବୁ, କାରଣ ଦେଖିପାରୁଥିବେ ପ୍ରବଳ ବର୍ଷା ଆସିଲାନି ଆଉ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଆସିଲାନି। ତ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଠିକ୍ ଅଛି, ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରୁଛୁ, ତ ଘରକୁ ବାହାରିବା।